ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 10 ସେପ୍ଟେମ୍ବର ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମାତ୍ର 5 ମିନିଟରେ। ନୂଆଖାଇ ଅବସରରେ ସମ୍ବଲପୁରଠାରେ ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସେ ଆଉ ଏକ ନୂଆ ଯୋଜନାର ମଧ୍ୟ ଘୋଷଣା କରିଛନ୍ତି। ତାହା ହେଲା କୃଷି ବିଦ୍ୟାନିଧି ଯୋଜନା। ଏହି ଯୋଜନାରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ଆକାରରେ ପାଇବେ ବର୍ଷକୁ 10,000 ଟଙ୍କା। 9 ଦିନର ଶିଶୁକୁ ବିଷ ଦେଇ ମାରିଦେବା ଅଭିଯୋଗରେ ସ୍ୱାମୀ ସ୍ତ୍ରୀକୁ ଗିରଫ କରିଛି ପୁଲିସ। ଝିଅ ହେବାରୁ ନବଜାତ ଶିଶୁକୁ ବିଷ ଦେଇ ମାରିବା ପରେ ଘର ପଛପଟେ ପୋତି ଦେଇଥିଲେ। ଏପରି ଅମାନୁଷିକ ଘଟଣା ତାମିଲନାଡୁରେ ଘଟିଛି। ଆଫ୍ରିକାକୁ ସହାୟତାର ହାତ ବଢ଼ାଇଲା ଭାରତ। ଆଫ୍ରିକା ଦୁର୍ଭିକ୍ଷରେ ଆଉଟୁପାଉଟୁ ହେଉଥିବା ବେଳେ ଚାଉଳ ଓ ମକା ପଠାଇଛି ଭାରତ। 1000 ମେଟ୍ରିକ ଟନ୍ ଚାଉଳ ଓ 1300 ମେଟ୍ରିକ ଟନ୍ ମକା ପଠାଯାଇଛି। 2025ରେ ହେବାକୁ ଥିବା ଯୁକ୍ତ 2 ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ଏହି ପରୀକ୍ଷା ପାଇଁ ହାତରେ ଆଉ 4 ମାସ ବାକି ରହିଥିବା ବେଳେ ତା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଆଗାମୀ 3 ସପ୍ତାହ ମଧ୍ୟରେ ରାଜ୍ୟରେ 16,010ଟି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମାଟିରେ ମିଶିବ ଓଡ଼ିଶା ଭବନ, ଭଙ୍ଗା ହେବ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ। ଏହାକୁ ଘୋଷଣା କଲେ ଦିଲ୍ଲୀ ସରକାର। ଓଡ଼ିଶା ଭବନରେ ରହିବା ଅସୁରକ୍ଷିତ ଯୋଗୁଁ ଭଙ୍ଗାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ବିଲ୍ ଭରିବା ପାଇଁ ଟଙ୍କା ନଥିବାରୁ ଜଣେ ବାପା ନିଜ 2 ବର୍ଷୀୟ ପୁଅକୁ 20,000 ଟଙ୍କାରେ ବିକ୍ରି କରି ଦେଇଛି। ଏପରି ଘଟଣା ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି। ପଞ୍ଜାବରେ ତିନି ଜଣ ମୋବାଇଲ ଚୋର ଜଣେ 18 ବର୍ଷୀୟ ଯୁବତୀଙ୍କୁ ବାଇକରେ ପ୍ରାୟ 200 ମିଟର ଘୋଷାଡ଼ି ନେଇଛନ୍ତି। ଫୋନଟିକୁ ଛଡ଼ାଇ ନେବା ବେଳେ ଯୁବତୀ ଜଣକ ଫୋନଟିକୁ ଛାଡ଼ି ନଥିଲେ, ଯାହାଫଳରେ ଏମିତି ଘଟିଥିଲା। ୟୁଟ୍ୟୁବ ଦେଖି ପେଟ ଅପରେସନ କଲେ ଡାକ୍ତର। ବିହାରର ଛପରା ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 15 ବର୍ଷୀୟ ବାଳକ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତର ପାଖକୁ ଆସିଥିଲେ। ସେଠାରେ ଥିବା ଡାକ୍ତର ୟୁଟ୍ୟୁବ ଦେଖି ଅପରେସନ କରିଥିଲେ। ପରେ ପିଲାଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଲଗାଣ ବର୍ଷାରେ ଭାଙ୍ଗିଲା ପିଲିଗଡ଼ାଠାରେ ଥିବା ବ୍ରିଜ। ତେଣୁ ଓଡ଼ିଶା ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ରାଜଧାନୀର ଦୁଇ ଗଣେଶ ପୂଜା ମଣ୍ଡପରେ ଭୟଙ୍କର ପରିବେଶ ସୃଷ୍ଟି ହୋଇଛି। ମଞ୍ଚେଶ୍ୱର ସମେଇ ଗାଡ଼ିଆରେ ଖଣ୍ଡା ବୁଲିଥିବା ବେଳେ ବୋମା ମାଡ଼ ମଧ୍ୟ ହୋଇଛି। ଏହା କୋଉଥି କାରଣ ପାଇଁ ହୋଇଛି, ତାହା ଜଣାପଡ଼ିନାହିଁ।